କାବୁଲର ନିକଟତର ତାଲିବାନ, 50 କିଲୋମିଟର ଦୂରରେ ତାଲିବାନ ସେନା। ଆଉ ଦିନ କେଇଟା ପରେ ଆଫଗାନିସ୍ତାନରେ ଚାଲିବ ତାଲିବାନୀ ଶାସନ। ଭାରତ ସହ କିଭଳି ରହିବ ସମ୍ପର୍କ? ଭାରତ ଆଗରେ ତାଲିବାନ ରଖିଛି ସର୍ତ୍ତ। କାବୁଲକୁ ଖୁବ୍ ଶୀଘ୍ର କବ୍ଜା କରିବ ତାଲିବାନ। ଆଫଗାନିସ୍ତାନରେ ମାଡ଼ି ଚାଲିଥିବା ତାଲିବାନ ସଂଗଠନ ପ୍ରାୟ 90% ସହରକୁ ନିଜ ଦଖଲରେ ରଖିଛି। ଆଉ କିଛି ଦିନ ପରେ ପୁରା ଆଫଗାନିସ୍ତାନ ତାଲିବାନ ନିୟନ୍ତ୍ରଣକୁ ଆସିଯିବ। ତେବେ ତାଲିବାନ ସରକାର ଗଠନ କରିବ ନା ମିଳିତ ସରକାର ହେବ, ତାହା ନିର୍ବାଚନ ପରେ ସ୍ପଷ୍ଟ ହେବ। ଏହାରି ଭିତରେ ଭାରତ ସହ କିପରି ସମ୍ପର୍କ ରହିବ ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ନୂଆଦିଲ୍ଲୀ ପକ୍ଷରୁ ଆଫଗାନିସ୍ତାନରେ କରାଯାଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ତାଲିବାନ ମୁଖପାତ୍ର ପ୍ରଶଂସା କରିଛନ୍ତି। ଆଫଗାନିସ୍ତାନରେ ଭାରତ ପକ୍ଷରୁ ସାଲମା ଡ୍ୟାମ୍, ରାସ୍ତା ଓ ଅନ୍ୟାନ୍ୟ ଭିତ୍ତିଭୂମି ନିର୍ମାଣ କରାଯାଇଛି। ଏହା ନିଶ୍ଚୟ ଏକ ଭଲ ପଦକ୍ଷେପ, କିନ୍ତୁ ଭାରତ ଯଦି ଆଫଗାନିସ୍ତାନରେ କୌଣସି ସାମରିକ ଭୂମିକା ନିର୍ବାହ କରିବ ତାହେଲେ ଏହା ଆଦୌ ଠିକ୍ ହେବ ନାହିଁ ବୋଲି ତାଲିବାନ ପକ୍ଷରୁ ଚେତାବନୀ ଦିଆଯାଇଛି। କତରରେ ଥିବା ତାଲିବାନ ମୁଖପାତ୍ର ସୋହିଲ ଶାହିନ କହିଛନ୍ତି, ଯଦି ଭାରତ ସରକାର ଆଫଗାନ ସେନାକୁ ସହାୟତା କରିବେ ଓ କାବୁଲ ଯାଇ ଆମ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହେଲେ ଏହା ସେମାନଙ୍କ ପାଇଁ ଆଦୌ ଭଲ ହେବ ନାହିଁ।
Us, but they are following voluntarily to us. You can see the videos of hundreds and thousands security forces of the Kabul administration. They are coming to our side and joining us. That is true. But they are not because of violence, it is claimed. Violence or killing of innocent people, which is being carried out by the Kabul administration, we condemn that. So that is not our policy. Why we should kill our people or increase violence? So it is contrary to our policy. But there is a lot of propaganda showing that there are violence and the increase in violence. That's not true.
ଅନ୍ୟ ଦେଶମାନେ ଆଫଗାନିସ୍ତାନରେ ସେନା ମୁତୟନ କରି କ'ଣ ସବୁ ପରିଣାମ ଭୋଗିଛନ୍ତି ସେ କଥା ସମସ୍ତେ ଜାଣନ୍ତି। ତେଣୁ ସେମାନେ କୌଣସି ପଦକ୍ଷେପ ନେବା ପୂର୍ବରୁ ଭଲ ଭାବେ ଚିନ୍ତା କରନ୍ତୁ। ଆଫଗାନିସ୍ତାନ କେବେ ହେଲେ ଭାରତ ବିରୋଧରେ ଯିବ ନାହିଁ। ତାଲିବାନ ସଂଗଠନ ଆକ୍ରମଣ କରି ଆଫଗାନିସ୍ତାନରେ ଗୋଟିଏ ପରେ ଗୋଟିଏ ଅଞ୍ଚଳ ଦଖଲ କରିଚାଲିଛି। ଏବେ ସଂଗଠନ କାବୁଲ ଅଭିମୁଖେ ବାହାରିଛି। ତାଲିବାନ କାବୁଲକୁ ଦଖଲ କରିବା ପୂର୍ବରୁ ସେଠାରେ ଥିବା ବାହାର ଦେଶର ଦୂତାବାସ କର୍ମଚାରୀଙ୍କୁ ସ୍ଥାନାନ୍ତର କରାଯାଉଛି। ହେଲେ ସେମାନଙ୍କ ପ୍ରତି ତାଲିବାନ ପକ୍ଷରୁ କୌଣସି ବିପଦ ନାହିଁ ବୋଲି ଶାହିନ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଏନେଇ କ'ଣ କହୁଛନ୍ତି ବୈଦେଶିକ ବ୍ୟାପାର ଏକ୍ସପର୍ଟ, ଶୁଣନ୍ତୁ।
ଆଗାମୀ ଦିନରେ ଆଫଗାନିସ୍ତାନ ସହିତ ଭାରତର ସମ୍ପର୍କ କ'ଣ ହେବ, ତାକୁ ଯଦି ଆମେ ଆଲୋଚନା କରିବାକୁ ଯିବା, ତେବେ ଆମକୁ ପ୍ରଥମେ ଭାବିବାକୁ ପଡ଼ିବ ସେଇଠି ତାଲିବାନ ସରକାର ରହିବ ନା ସେଇଠି ଗୋଟେ ସମଝୋତା କିଛି ହେବ, ଗୋଟେ କାମଚଳା ସରକାର ରହିବ, ନିର୍ବାଚନ ହେଲା ପର୍ଯ୍ୟନ୍ତ କାମଚଳା ସରକାର ରହିବ। ତା ଉପରେ ଭାରତ ସହିତ କ'ଣ ସମ୍ପର୍କ ରହିବ ତା ଉପରେ ସେ ନିଷ୍ପତ୍ତିଟା ରହିବ ବା ତାହା ଜଣାପଡ଼ିବ। ଯଦି ଆମେ ଧରିନେବା ଯେ ସେଇଠି ତାଲିବାନ ସରକାର ହେବ, ଅବଦୁଲ ଘାନି ସରକାର ଭାଙ୍ଗିବ ଏବଂ ତାଲିବାନ ସରକାର ହେବ, ତେବେ ତାଲିବାନ ମାନେ ଯାହା କହୁଛନ୍ତି ବା ଯାହା ସେମାନେ କହୁଛନ୍ତି ଆମେ ତାକୁ ବିଶ୍ୱାସ କରିବା ଉଚିତ ନୁହେଁ।
ଭାରତ ସହ ତାଲିବାନର ଆଲୋଚନା କେବଳ ଗୋଟିଏ ଥର ଦୋହାରେ ଭାରତୀୟ ପ୍ରତିନିଧିଙ୍କ ସହ ହୋଇଥିଲା, ତାପରେ ଆଉ ଆଲୋଚନା ହୋଇନାହିଁ। Bureau report, Odisha reporter.